ସମସ୍ତଙ୍କୁ ନମସ୍କାର ଜଣାଇ ମୋ ଭାବନା ପ୍ରକାଶ କରୁଛୁ। ମୋ ଭାବନା ଭିତରେ ହେଉଛି ଯେ ସମାଲୋଚନା କ୍ଷତି କରେ, ଆଲୋଚନା ହିଁ ମନୋବଳ ବୃଦ୍ଧି କରେ। ଦ୍ୱିତୀୟ କଥା ହେଲା, ଦେଶ ବା ଜାତୀୟ କ୍ଷେତ୍ରରେ ଯେଉଁ ଯେଉଁ ବିଷୟରେ ଦ୍ୱିମତ ବା ବିତର୍କ ସୃଷ୍ଟି ହେଇଛି, ସେଇ ସେଇ ବିଷୟରେ ମୋ ଭାବନା ପ୍ରକାଶ କରୁଛୁ। ଦେଶରେ ବେଳେ ରାମାୟଣ ମହାଭାରତରେ ନେଇ ବିତର୍କ ସୃଷ୍ଟି ହେଇଥିଲା ଯେ ରାମାୟଣ ମହାଭାରତ ନାକି ହିଂସା ଛଡ଼ଉ ଲେଖା ହେଇଛି। ମୋ ଭାବନା ହେଉଛି, ରାମାୟଣ ମହାଭାରତରେ ହିଂସା ମାର୍ଗକୁ ନ ଯିବା ପାଇଁ କୁହାହେଇଛି। ଆଜି ମହାଭାରତ ବିଷୟରେ ହିଁ କହୁଛି। ମହାଭାରତରେ ଶ୍ରୀ ବିଷ୍ଣୁ କୃଷ୍ଣ ରୂପରେ ଅବତାର ହେଇଥିଲେ ଏବଂ ମଣିଷକୁ, ରାଜାକୁ କେଉଁ ମାର୍ଗରେ ଯିବା ପାଇଁ ହେବ, ସେଇ ମାର୍ଗ ସେ ଦେଖାଇଥିଲେ। ସତ୍ୟ, ଧର୍ମ, ନ୍ୟାୟ ଏଇ ତିନିଟା ହେଉଛି ମଣିଷର ସମ୍ବଳ। ଏଇଟା ଶ୍ରୀକୃଷ୍ଣ ହିଁ ମହାଭାରତରେ ପ୍ରମାଣ କରିଛନ୍ତି। ଏବଂ ନାରୀ ଯେ ଶକ୍ତିର ପ୍ରତୀକ ବା ନାରୀ ପାଖରେ ବହୁ ଶକ୍ତି ଅଛି, ସେଟା ମହାଭାରତରେ ହିଁ ପ୍ରମାଣିତ ହୋଇଛି। ରାମାୟଣ ମହାଭାରତରେ ଭାଇ ଭାଇ ବିଷୟରେ ବା ଭାଇ ଭାଇ ଭିତରେ କୀରକମ ସମ୍ପର୍କ ହେବା ଉଚିତ ତାର ଉଲ୍ଲେଖ ରହିଛି। ରାମାୟଣ ମହାଭାରତରେ ଧର୍ମ ବିଷୟ କି ମାର୍ଗରେ ଯିବା ଉଚିତ ତାରି ବର୍ଣ୍ଣନା ରହିଛି। ରାମାୟଣ ମହାଭାରତରେ ହିଂସା ପରିତ୍ୟାଗ କରିବା ପାଇଁ କୁହାଯାଇଛି ଏବଂ ସତ୍ୟ, ଧର୍ମ, ନ୍ୟାୟକୁ ସମ୍ବଳ କରି ପଞ୍ଚେନ୍ଦ୍ରିୟ ସଂଯମ କରି ଜୀବନରେ ଯେତେ ବଡ଼ ଦୁଃଖ ବା ବିପଦ ଆସୁ ତାର ମୁକାବିଲା କରିବା ପାଇଁ କୁହାଯାଇଛି। ମହାଭାରତରେ ମାତୃଭକ୍ତି ବର୍ଣ୍ଣନା କରାହେଇଛି। ତେଣୁ ରାମାୟଣ ମହାଭାରତ କେବେ ଖରାପ ଶିକ୍ଷା ଦିଏ ନାହିଁ। ସବୁବେଳେ ସତ୍ୟ, ଧର୍ମ, ନ୍ୟାୟ ମାର୍ଗକୁ ମଣିଷ ଗ୍ରହଣ କରୁ, ସେ କଥା ହିଁ ବର୍ଣ୍ଣନା କରାହେଇଛି। କାରଣ ଯେତେବେଳେ କପଟତା କରି ଶକୁନି ଓ ଦୁର୍ଯ୍ୟୋଧନ ଯୁଧିଷ୍ଠିରକୁ ପରାଜିତ କରିଲେ, ତାର ସର୍ବସ୍ୱ ଲୁଟି ନେଲେ ଏବଂ ଦ୍ରୌପଦୀକୁ ଅସମ୍ମାନ କରିବା ପାଇଁ ସଭା ମଝିକୁ ଡାକିଲେ। ଦ୍ରୌପଦୀ ଜଣେ ଥିଲେ ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ ନାରୀ ଏବଂ ସେଇ ସତ୍ୟ, ଧର୍ମ, ନ୍ୟାୟକୁ ସମ୍ବଳ କରି ସେ ତାର ନିଜକୁ ରକ୍ଷା କରିପାରିଥିଲେ। କାରଣ ଯେତେବେଳେ ତା ପଞ୍ଚସ୍ୱାମୀ ତାକୁ ସହାୟତା ଦେଇପାରିଲେ ନାହିଁ, ସେହି ସଭାରେ ଉପସ୍ଥିତ ବହୁ ବିଜ୍ଞଜନ ତାକୁ ଯେତେବେଳେ ସାହାଯ୍ୟ କରିଲେ ନାହିଁ, ସେତେବେଳେ ସେ ତା ସତ୍ୟ, ଧର୍ମ, ନ୍ୟାୟ ମାର୍ଗକୁ ଆପଣେଇ ଥିଲେ ଏବଂ ସ୍ୱୟଂ ଶ୍ରୀକୃଷ୍ଣ ତାକୁ ସହାୟ ହେଇଥିଲେ। କାହିଁକି ଶ୍ରୀକୃଷ୍ଣ ସହାୟ ହେଲେ ନା, ଯେ ଦ୍ରୌପଦୀ ଜଣେ ଥିଲେ ଜଣେ ସତ୍ୟ, ଧର୍ମ, ନ୍ୟାୟର ଅଧିକାରୀ, ସେଇପାଇଁ ତାଙ୍କୁ ଶ୍ରୀକୃଷ୍ଣ ସ୍ୱୟଂ ଆସି ଉଦ୍ଧାର କରିଥିଲେ। ଏଟା ଗୋଟେ କଥା ହେଲା। ଦ୍ୱିତୀୟ କଥା ହେଲା, ମହାଭାରତରେ ମାତୃଭକ୍ତି ବର୍ଣ୍ଣନା ଅଛି। କାରଣ ଯେତେବେଳେ ପଞ୍ଚପାଣ୍ଡବ ଦ୍ରୌପଦୀକୁ ନେଇ ଆସିଲେ ସ୍ୱୟଂବର ସଭାରେ ବିଜୟୀ ହୋଇ, ସେତେବେଳେ ତାର ମାଆକୁ କହିଲେ, ମା, ଆମେ କ'ଣ ଆଣିଛୁ ଦେଖ। ତା ମା କହିଲେ, ଯାହା ଆଣିଛ ଭାଗ କରି ଖାଅ ପାଞ୍ଚ ଭାଇ। ସେଇଠାରେ ପଞ୍ଚ ପାଣ୍ଡବ ଦ୍ରୌପଦୀକୁ ସ୍ତ୍ରୀ ହିସାବରେ ଗ୍ରହଣ କରିଥିଲେ। ମାତୃଭକ୍ତିର ବର୍ଣ୍ଣନା ଦିଆଅଛି। ଭାଇ ଭାଇ ଭିତରେ କେମିତି ସମ୍ପର୍କ ହେବ ସେ ବର୍ଣ୍ଣନା ଦିଆଅଛି। କାରଣ ବଡ଼ ଭାଇର କି ରକମ ଚରିତ୍ର ହେବା ଉଚିତ, ସାନ ଭାଇର କି ରକମ ଚରିତ୍ର ହେବା ଉଚିତ, ସେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା ଅଛି। ଏବଂ ଭାଇ ଭାଇ ଭିତରେ ସୁସମ୍ପର୍କ ରହିଲେ ଯେତେ ବଡ଼ ବିପଦ ଆସୁ ତାକୁ ସାମ୍ନା କରି ହେବ, ସେ ବର୍ଣ୍ଣନା ବି ଦିଆଅଛି। କାରଣ ପଞ୍ଚପାଣ୍ଡବ ଯେତେବେଳେ ଶକୁନି ଓ ଦୁର୍ଯ୍ୟୋଧନ କବର ପାଶାଗଳ ହାରି ବନବାସ ଗଲେ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ ରହିଲେ, ଭାଇ ଭାଇ ଭିତରେ ସୁସମ୍ପର୍କ ଏବଂ ସ୍ୱାମୀ ସ୍ତ୍ରୀ ସୁସମ୍ପର୍କ ଥିଲା ବୋଲି ସେ ଅଜ୍ଞାତବାସରେ ସେମାନେ କଟାଇ ପାରିଥିଲେ। ପୁନରାୟ ଅଜ୍ଞାତବାସରୁ ଆସି ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରି ଯୁଦ୍ଧରେ ଦୁର୍ଯ୍ୟୋଧନକୁ ପରାଜିତ କରିପାରିଥିଲେ। କ'ଣ ପାଇଁ କରିପାରିଥିଲେ? ଭାଇ ଭାଇ ଭିତରେ ସୁସମ୍ପର୍କ ଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ଥିଲା ଏବଂ ସତ୍ୟ, ଧର୍ମ, ନ୍ୟାୟ ଏ ତିନି ମାର୍ଗ ସେମାନେ ଆପଣେଇଥିଲେ। ସେମାନେ ପଞ୍ଚ ଇନ୍ଦ୍ରିୟ ସଂଯମ କରି ପାରିଥିଲେ। ସେଇପାଇଁ ସେମାନେ ସେହି ଯୁଦ୍ଧରେ ବିଜୟୀ ହେଇ ରାଜ୍ୟ ପୁନରୁଦ୍ଧାର କରିପାରିଥିଲେ। ମହାଭାରତରେ ଯାହା ବି ଅଛି, ପ୍ରତିଟା ବିଷୟ, ପ୍ରତିଟା ଶବ୍ଦ ଯଦି ପୁଙ୍ଖାନୁପୁଙ୍ଖ ଭାବେ ବିଶ୍ଳେଷଣ କରାଯିବ, ସବୁଥିରେ ସତ୍ୟ, ଧର୍ମ, ନ୍ୟାୟର ଜୟ ବୋଲି ବର୍ଣ୍ଣନା ରହିଛି। ଏହି କହି ସମସ୍ତଙ୍କୁ ନମସ୍କାର ଜଣାଇ ମୋ ଭାବନା ଏଇଠି ରଖୁଛୁ ଏବଂ ପରବର୍ତ୍ତୀ ବିଷୟରେ ଆହୁରି ଏଇ ବିଷୟରେ ଆଲୋଚନା କରିବି। ଯେ ଯେ ବିଷୟରେ ଦେଶରେ ବିତର୍କ ସୃଷ୍ଟି, ସବୁ ବିଷୟରେ ମୋର ମନ, ମୋର ଭାବନା ପ୍ରକାଶ କରିବି। ଏଇ କଥା କହି ଆଜି ରହୁଛୁ। ସମସ୍ତଙ୍କୁ ପୁଣି ନମସ୍କାର।